ନମସ୍କାର ଦର୍ଶକ ବନ୍ଧୁ, କାଳିଆ ଯୋଜନାରେ ଭୂମିହୀନ ଚାଷୀମାନଙ୍କ ପାଇଁ ଆସିଲା ନୂଆ ଅପଡ଼େଟ୍। ଜାଣିବା ପୂର୍ବରୁ ମୁଁ ଗଦାଧର ଆପଣମାନଙ୍କୁ ସ୍ୱାଗତ କରୁଛୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଜକୁ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଯାହାକି ନୂଆ ନୂଆ ଭିଡ଼ିଓ ଆସିବ ଆମ ଚ୍ୟାନେଲରେ, ଆପଣ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଜାଣିନେବା। ତ ଦେଖନ୍ତୁ, କାଳିଆ ଯୋଜନା ଯେତେବେଳେ ଆମ ରାଜ୍ୟ ସରକାର ଶୁଭାରମ୍ଭ କଲେ, ସେତେବେଳେ କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ ବର୍ଷକୁ 5000 5000 କରି 10,000 ଟଙ୍କା ଦେଉଥିବା ବେଳେ ଯେ ଭୂମିହୀନ ଚାଷୀମାନଙ୍କୁ ବାର୍ଷିକ 12,500 ଟଙ୍କାର ବ୍ୟବସ୍ଥା ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯାହାକି ଯେ ଭୂମିହୀନମାନଙ୍କୁ 12,500 ଟଙ୍କା ସ୍ଥିର ରହିଥିବା ବେଳେ କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ ଯେ ବାର୍ଷିକ 2 2 ହଜାର କରି 4000 ଟଙ୍କା ପ୍ରଦାନ କଲେ ରାଜ୍ୟ ସରକାର। ଯାହାକି ଯେ ପିଏମ୍ କିଷାନ ଯୋଜନାର ଯେ ଚାଷୀମାନେ 2 2 ହଜାର କରି ଯେ ତିନି ଥରରେ 6000 ଟଙ୍କା ଚାଷୀଙ୍କୁ ପ୍ରଦାନ କରୁଛନ୍ତି। ତେଣୁ କାଳିଆ ଯୋଜନା ଆଉ ପିଏମ୍ କିଷାନ ଯୋଜନା ମିଶି ଯାହାକି ବାର୍ଷିକ 10,000 ଟଙ୍କା ସେମାନେ ପାଉଛନ୍ତି। କିନ୍ତୁ ଭୂମିହୀନ ଚାଷୀମାନେ ଯେ କିଏ 5000, କିଏ 2000, କିଏ 2500, ଏହିକରି କିସ୍ତି କରି ଟୋଟାଲ 12,500 ଟଙ୍କା ପାଇସାରିଛନ୍ତି। କିନ୍ତୁ ରାଜ୍ୟ ସରକାର 2024 ଇଲେକ୍ସନ୍ ପୂର୍ବରୁ ଯେ ଡିକ୍ଲେୟାର କରିସାରିଛନ୍ତି ଯେ ଭୂମିହୀନ ଚାଷୀମାନଙ୍କୁ ଯେ 2000 ଟଙ୍କା ଅତିରିକ୍ତ ସହାୟତା ରାଶି ପ୍ରଦାନ କରିବେ ବୋଲି। ଯାହାକି ସୂଚନା ଅନୁଯାୟୀ ଆସନ୍ତାକାଲି, ଯାହାକି ସୋମବାର ମାର୍ଚ୍ଚ 11 ତାରିଖ ଅପରାହ୍ନ 5ଟା ସମୟରେ କାଳିଆ ଯୋଜନାର ସହାୟତା ରାଶି ପ୍ରଦାନ କରିବେ ରାଜ୍ୟ ସରକାର। କିନ୍ତୁ ଏଥର ଯେ କ୍ଷୁଦ୍ର ନାମମାତ୍ର ଚାଷୀଙ୍କ ସହିତ ଭୂମିହୀନ ଚାଷୀଙ୍କୁ ମିଳିବ ଅତିରିକ୍ତ ସହାୟତା। ତେଣୁ ଆପଣ ଜଣେ ଯଦି ଭୂମିହୀନ ଚାଷୀରେ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ, ତାହେଲେ ଜାଣି ନିଅନ୍ତୁ ଯେ କାଳିଆ ସହାୟତା ରାଶି ଯେ ଡିବିଟି ମାଧ୍ୟମରେ ଯେ ସରକାର ପ୍ରଦାନ କରୁଛନ୍ତି। ତେଣୁ ଆପଣଙ୍କର ଯେଉଁ ଆଗରୁ କାଳିଆ ସହାୟତା ପାଉଥିଲେ, ଆକାଉଣ୍ଟ ବେସ୍ରେ ପାଉଥିଲେ, ଏବେ ଆପଣଙ୍କୁ ଡିବିଟି ମାନେ ଆଧାର ବେସ୍ରେ ଆପଣମାନଙ୍କୁ କାଳିଆ ସହାୟତା ରାଶି ପ୍ରଦାନ କରାଯିବ। ତେଣୁ ଆପଣଙ୍କର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହୋଇଛି କି ନାହିଁ, ଏବେ ହିଁ ଚେକ୍ କରିଦିଅନ୍ତୁ। କିପରି ଚେକ୍ କରିବେ, ମୁଁ ଅଲରେଡ଼ି ଭିଡ଼ିଓ ତିଆରି କରି ରଖିଛି। ଆଉ ଡେସ୍କ୍ରିପସନ୍ ମଧ୍ୟ ଭିଡ଼ିଓ ଲିଙ୍କ ଦେଇଛି। ଆପଣମାନେ ଭିଡ଼ିଓ ଦେଖି ନିଜର ଯେ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିଦିଅନ୍ତୁ। ଆପଣଙ୍କର ଯଦି ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ସିଡ଼ିଂ ହୋଇନାହିଁ, ତାହେଲେ ଯଥାଶୀଘ୍ର ଆପଣ ବ୍ୟାଙ୍କକୁ ଯାଇ ଏହି କାମଟି କରନ୍ତୁ, ଯାହାକି ଆପଣଙ୍କୁ ଆଗକୁ କାଳିଆ ସହାୟତା ରାଶି ଟଙ୍କାଟି ଆସିବ। ମୁଁ ଆଶା କରୁଛି ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ରହିଲି, thank you.